ଦର୍ଶକ ବନ୍ଧୁ, ଆପଣ ଯଦି କୋରାପୁଟ ବୁଲିବାକୁ ଆସିଥାଉଛନ୍ତି, ତେବେ କୋରାପୁଟର କୋଲାବ ଡ୍ୟାମ୍ ବିଷୟରେ ତ ଆପଣ ଜାଣିଥିବେ। କିନ୍ତୁ ଆଜି ଆମେ ଏଭଳି ଏକ ଡ୍ୟାମ୍କୁ ଆସିଛୁ, ଯାହା ବିଷୟରେ ଅତି କମ୍ ପର୍ଯ୍ୟଟକମାନଙ୍କୁ ଜଣାଅଛି। ଦର୍ଶକ ବନ୍ଧୁ, କୋରାପୁଟର ସତୀ ଡ୍ୟାମ୍ କୋରାପୁଟରୁ ପ୍ରାୟ 30ରୁ 35 କିଲୋମିଟର ଦୂରରେ ଅବସ୍ଥିତ ଅଟେ। କୋରାପୁଟର କୋଲାବ ଡ୍ୟାମ୍ ଭଳି ଏଠାରେ ସେତେ ପରିମାଣରେ ଜନଗହଳି ଦେଖାଯାଇନଥାଏ। ତେଣୁ ଆପଣ ଯଦି ଏକ ଶାନ୍ତି ପରିବେଶରେ ନିଜ ପରିବାରଙ୍କ ସହ ସମୟ ଯାପନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏଠାକୁ ଆସିପାରିବେ। ଡ୍ୟାମ୍ ଚାରିପାର୍ଶ୍ୱରେ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ସିନେରୀ ସବୁ ଦେଖିବାକୁ ମିଳିବ, ଯେଉଁଠାରେ ଆପଣ ନିଜର ଫଟୋ ଏବଂ ଭିଡ଼ିଓ ମଧ୍ୟ ସୁଟ୍ କରିପାରିବେ। ଏହି ସତୀ ନଦୀ କୂଳରେ ବହୁତ ସମୟରେ ଦେଖାଯାଇଥାଏ ଆଖପାଖର ଲୋକ ଏବଂ ଦୂରରୁ ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ଏଠାକୁ ଆସି ବଣଭୋଜି ମଧ୍ୟ କରିଥାନ୍ତି। ଦର୍ଶକ ବନ୍ଧୁ, କୋରାପୁଟର ଏହି ସତୀ ଡ୍ୟାମ୍ ପର୍ଯ୍ୟଟକମାନଙ୍କୁ ନିଜ ପ୍ରତି ଆକୃଷ୍ଟ କରିପାରିନାହିଁ, କିନ୍ତୁ ଆଖପାଖର ଲୋକ ବହୁତ ସମୟରେ ଏଠାରେ ଚଲାବୁଲା ମଧ୍ୟ କରିଥାନ୍ତି। ସକାଳ ଏବଂ ସନ୍ଧ୍ୟା ସମୟରେ ଆପଣଙ୍କୁ ଏଠାରେ ଭିଡ଼ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, କୋରାପୁଟର ମାଛକୁଣ୍ଡ ଏବଂ କୋଲାବ ଡ୍ୟାମ୍ ଭଳି ଏଠାରେ ସେତେଟା ଜନଗହଳି ଦେଖିବାକୁ ମିଳିବ ନାହିଁ। ତେଣୁ ଆପଣ ଯଦି ନିଜ ପରିବାର ସହିତ ଏକ ଶାନ୍ତ ସମୟ ଯାପନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି ସତୀ ଡ୍ୟାମ୍କୁ ଆସିପାରିବେ। ତେବେ ଆପଣ ଯଦି ଏହି ସତୀ ଡ୍ୟାମ୍କୁ ଆସିବାକୁ ଚାହୁଁଛନ୍ତି, ତେବେ କୋରାପୁଟରୁ ଜୟପୁର ଅଭିମୁଖେ ଯାଉଥିବା ଜାତୀୟ ରାଜପଥ 26 ନମ୍ବର ରାସ୍ତାରେ ଆପଣ ଆସିପାରିବେ। ସେହି ଘାଟି ନିକଟରେ ଥିବା ଘାଟଗୁବର ଅଞ୍ଚଳରେ ଆପଣ ଆସିପାରିବେ କିମ୍ବା ଜୟପୁରର ଗାନ୍ଧୀ ଛକରୁ ମଧ୍ୟ ଆପଣ ଏଠାକୁ ଆସିପାରିବେ।